ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମାୟାବୀ ଗ୍ରହ ରାହୁଙ୍କ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଯେଉଁ ମିତ୍ରମାନେ ଏ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 2023ରେ ପାଞ୍ଚ ଗୋଟି ରାଶିକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିବାକୁ ଲାଗିବେ ରାହୁ ଗ୍ରହ। ଯେଉଁ ରାହୁଙ୍କ ପ୍ରଭାବରେ ପାଞ୍ଚ ଗୋଟି ରାଶିରେ ପଡ଼ିବ ମହାବିପଦ। ତେଣୁ ପାଞ୍ଚ ଗୋଟି ରାଶି ସାବଧାନ ହିସାବରେ ରାହୁଙ୍କ ପ୍ରଭାବରୁ ରହିବାକୁ ଚେଷ୍ଟା କରିବେ। 2023ରେ ରାହୁଙ୍କର ପରିବର୍ତ୍ତନ 30 ଅକ୍ଟୋବର 2023ରେ ହେବ, ଯାହାକି ରାହୁ ମେଷ ରାଶିରୁ ମୀନ ରାଶିକୁ ବକ୍ର ଗମନ କରିବେ ଏବଂ କେତୁ ମଧ୍ୟ ତୁଳା ରାଶିରୁ କନ୍ୟା ରାଶିକୁ ଗମନ କରିବେ। ତେଣୁ 2023ର ଶେଷାର୍ଦ୍ଧ ସମୟ ଅକ୍ଟୋବର 30, ୟାନି ନଭେମ୍ବର ମାସ ସମୟ ପର୍ଯ୍ୟନ୍ତ ରାହୁ ପାଞ୍ଚ ଗୋଟି ରାଶିରେ ଆଣିଦେବେ ବିପଦ। ତେଣୁ ରାହୁଙ୍କ ଠାରୁ ସତର୍କ ରହିବା ନିଶ୍ଚିତ ଆବଶ୍ୟକ ଏହି ପାଞ୍ଚ ଗୋଟି ରାଶି। ଦର୍ଶକ ବନ୍ଧୁ, ମାୟାବୀ ଗ୍ରହ ରାହୁ ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଉତ୍ତମ ସ୍ଥାନରେ ଥାଏ, ତେବେ ବ୍ୟକ୍ତି ବିଶେଷକୁ ଅଧିକା ପରିମାଣର ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାଏ। କିନ୍ତୁ ଯଦି ମାୟାବୀ ଗ୍ରହ ରାହୁ ଆପଣଙ୍କର ଜନ୍ମକୋଷ୍ଠୀରେ ଅଶୁଭ ସ୍ଥାନରେ ଥାଏ, ତେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜେଲ ଦଣ୍ଡ, କୋର୍ଟ କଚେରୀ, ମାଲି ମକଦ୍ଦମା, ଅସମ୍ମାନିତ ଏବଂ ମିତ୍ରମାନଙ୍କ ସହିତ ଦ୍ୱନ୍ଦ୍ୱ, ପାରିବାରିକ ଜୀବନରେ ଅଶାନ୍ତି, ପ୍ରତ୍ୟେକ ଦିଗରୁ ଅସଫଳତା ପ୍ରଦାନ କରିଥାଏ। ତେବେ ପ୍ରଥମ ଜାଣି ରଖିବାର ଆବଶ୍ୟକତା ଅଛି ଯେ ରାହୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁଭ ସ୍ଥାନରେ ଅଛି କି ନାହିଁ। ଯଦି ଜନ୍ମକୁଣ୍ଡଳୀରେ ରାହୁ ମହାଗ୍ରହ ଶୁଭ ସ୍ଥାନରେ ଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ମିଳେ। ନଚେତ୍ ଅନେକ ମା ମାନେ କୁହନ୍ତି ଯେ ମୋ ପିଲାଟି ମୋ କଥା ଶୁଣୁନି। ଅନେକ ବ୍ୟକ୍ତି ବିଶେଷ ମାନେ କୁହନ୍ତି ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଅନେକ ପ୍ରକାରର କଷ୍ଟ ରହିଛି। ଅନେକ ବ୍ୟକ୍ତି ବିଶେଷ ମାନେ କୁହନ୍ତି ଏ ସାଙ୍ଗଟିକୁ ମୁଁ ଅତ୍ୟଧିକ ବିଶ୍ୱାସ କରୁଛି ଅତ୍ୟଧିକ ମାତ୍ରାରେ, କିନ୍ତୁ ଏ ସାଙ୍ଗଟି ମୋର କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ଗୋଟିଏ ଛାତ୍ର ପାଠ ପଢ଼ୁଛି, କିନ୍ତୁ ତାର ବିଦ୍ୟା ପ୍ରତି ଆଗ୍ରହ ରହୁନାହିଁ। ତେଣୁ ଚଣ୍ଡାଳ ରୂପକ ଗ୍ରହ ରାହୁ ଯଦି ଜନ୍ମକୁଣ୍ଡଳୀରେ ଅଶୁଭ ସ୍ଥିତିରେ ଥାଏ, ଅଶୁଭ ସ୍ଥାନରେ ଥାଏ, ଅଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାଏ, ଅଶୁଭ ଗ୍ରହଙ୍କ ସହିତ ଥାଏ, ତେବେ ବ୍ୟକ୍ତି ବିଶେଷକୁ ହିଁ ଅଶୁଭ ଫଳ ମିଳିଥାଏ। ଶନିଙ୍କର ଯେତିକି ଶକ୍ତି, ସମପରିମାଣର ଶକ୍ତି ରାହୁ ମହାଗ୍ରହଙ୍କର। ଶନିଙ୍କ ସହିତ ଏକ ସମଗ୍ରହ ମଧ୍ୟ ରାହୁ। ତେବେ ରାହୁଙ୍କର ମେଷ ରାଶିରେ ଅବସ୍ଥିତି, ବିଶେଷ କରି ରାଶ୍ୟାଧିପତି ମଙ୍ଗଳ ମେଷ ରାଶିର ଏବଂ ସେ ଗୃହରେ ରାହୁ ବିରାଜମାନ କରିଛନ୍ତି। ତେଣୁ ରାହୁ ଏବଂ ମଙ୍ଗଳ ଯଦି ଏକତ୍ର ବାସ କରନ୍ତି, ତେବେ ଅଙ୍ଗାରକ ନାମକ ଯୋଗ ଜନ୍ମକୁଣ୍ଡଳୀରେ ସୃଷ୍ଟି ହୁଏ। ବାୟୁକାରକ ଗ୍ରହ ରାହୁ ଏବଂ ଅଗ୍ନିକାରକ ଗ୍ରହ ମଙ୍ଗଳ। ତେଣୁ ମେଷ ରାଶିରେ ରାହୁଙ୍କର ଅବସ୍ଥିତି ବର୍ତ୍ତମାନ ଦର୍ଶକ ବନ୍ଧୁ ଆପଣ ଦେଖୁଥିବେ, ବର୍ତ୍ତମାନ କୁଣ୍ଡଳୀ ଚକ୍ରରେ ମେଷ ରାଶିରେ ରାହୁ ଅଛନ୍ତି, ଯାହାଫଳରେ କି ଦିଟା ପ୍ଲେନ୍ ଏୟାରଲାଇନ୍ର ଜଳି ନଷ୍ଟ ହେଇଗଲା। ଅଗ୍ନିକାଣ୍ଡର ସମୟ ଅତ୍ୟଧିକ ମାତ୍ରାରେ ଏ ବର୍ଷ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ରୌଦ୍ରତାପ ଅଧିକ ରହିବ ଏ ବର୍ଷ। ଏ ବର୍ଷ ଦୁର୍ଘଟଣା ଅଧିକ ଘଟିବ। ତେଣୁ ଯଦି ଆପଣଙ୍କର କୁଣ୍ଡଳୀ ମଧ୍ୟରେ ରାହୁ ଶୁଭ ସ୍ଥାନରେ ଥିବେ, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର କୁଣ୍ଡଳୀରେ ରାହୁ ଅଶୁଭ ସ୍ଥାନରେ ଥିବେ, ତେବେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ତେବେ ଯେଉଁ ପାଞ୍ଚ ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କୁ ରାହୁ ବର୍ବାଦ କରିବେ 2023ରେ ଏବଂ ସାବଧାନ ରହିବାର ଆବଶ୍ୟକତା ଅଛି ଏଇ ପାଞ୍ଚ ଗୋଟି ରାଶିକୁ, ସେ ପାଞ୍ଚ ଗୋଟି ରାଶିରୁ ପ୍ରଥମ ରାଶି ଯେଉଁ ରାଶିରେ ରାହୁ ଅଛନ୍ତି, ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ମିତ୍ର ବିରୋଧର ଶିକାର ହେବେ, ସେଥିପାଇଁ ସାବଧାନ ରହିବେ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟ କଷ୍ଟପ୍ରାପ୍ତ କରିବା ରାଶିଟି ବୃଷ ରାଶି। ବ୍ୟୟ ସ୍ଥାନରେ ରାହୁ ରହୁଛନ୍ତି। ଆପଣ ରୋଜଗାର କରିବେ ସତ, କିନ୍ତୁ ଅର୍ଥର ସଞ୍ଚୟ କରିବା ଆପଣଙ୍କ ପାଇଁ କଷ୍ଟ ହେବ। ଅର୍ଥ ରୋଜଗାର କରିବା ଆପଣଙ୍କ ପାଇଁ ସହଜ, କିନ୍ତୁ ସେ ଅର୍ଥକୁ ସଞ୍ଚୟ କରି ରଖିବା ଆପଣଙ୍କ ପାଇଁ କଷ୍ଟପ୍ରଦ ହେବ। ଏପଟୁ ରୋଜଗାର କରିବେ, ସେପଟେ ସେ ଅର୍ଥ ଚାଲିଯିବ। କୌଣସି ପ୍ରକାରର ଭଲ ସ୍ଥିତି ଆପଣ ଅର୍ଥଜନିତ ପ୍ରାପ୍ତ କରିପାରିବେ ନାହିଁ, କିନ୍ତୁ ଇନକମ୍ ଆପଣଙ୍କର ରହିବ। ତୃତୀୟତଃ ତୁଳା ରାଶି। ସପ୍ତମ ଭାବରେ ରହୁଛି ରାହୁ ଗ୍ରହ। ପତି ପତ୍ନୀ ଦାମ୍ପତ୍ୟ ଜୀବନ, ବ୍ୟବସାୟ କ୍ଷେତ୍ର, କର୍ମ କ୍ଷେତ୍ର ଜନିତ ସମସ୍ୟାରେ ଆପଣ ପଡ଼ିବେ। ଯେଉଁମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କଷ୍ଟ ପ୍ରାପ୍ତ କରୁଛନ୍ତି, ସେମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କୌଣସି ପତି ପତ୍ନୀ ଦ୍ୱାରା ଆପଣ ଦଣ୍ଡିତ ହୋଇପାରନ୍ତି, ଅସମ୍ମାନିତ ହୋଇପାରନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମାର ଦ୍ୱାରସ୍ଥ ମଧ୍ୟ ହୋଇପାରନ୍ତି। ସେଥିପାଇଁ ସାବଧାନ ରହିବା ଆବଶ୍ୟକ ରହିଛି। ଚତୁର୍ଥ ରାଶିଟି ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି କେନ୍ଦ୍ର ସ୍ଥାନରେ ରାହୁ ରହୁଛି। ସୁଖ, ସମ୍ପତ୍ତି, ବାହନ, ଭୂମି ଏସବୁ ଦିଗରୁ ଆପଣଙ୍କୁ କଷ୍ଟ ମିଳିବ। ପ୍ରତ୍ୟେକ ସଫଳତା ଆପଣଙ୍କର ନଷ୍ଟ ହୋଇଯିବ। ଆପଣ ଚିନ୍ତା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ଆପଣ କୌଣସି ପ୍ରକାରର ପରିପୂର୍ଣ୍ଣ କରିପାରିବେ ନାହିଁ। ଯଦି ବା ଆପଣ କୌଣସି ଗୋଟିଏ କାର୍ଯ୍ୟ ତିଆରି କଲେ ବା ପ୍ରସ୍ତୁତ କଲେ, ତାହାକୁ ପୂର୍ଣ୍ଣ ମାତ୍ରାରେ ଭୋଗ ମଧ୍ୟ କରିପାରିବେ ନାହିଁ। ଅଳ୍ପ ସମୟ ପରେ ସେସବୁ ନଷ୍ଟ ହେଇଯିବ। ବଦନାମ ମୁଣ୍ଡେଇବେ, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ରାହୁ ଆପଣଙ୍କୁ କଦାପି ଶାନ୍ତିରେ ରଖିଦେବ ନାହିଁ। ଶେଷ ରାଶିଟି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନ ଭାବରେ ରହିଲେ ରାହୁ, ଯାହାକି ବର୍ଷର ଶେଷାର୍ଦ୍ଧ ସମୟରେ ନିଜ ଲଗ୍ନ ଅର୍ଥାତ୍ ମୀନ ରାଶିରେ ହିଁ ରାହୁ ବିରାଜମାନ କରିବେ। ତେଣୁ ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆୟ ଏବଂ ବ୍ୟୟ ସମାନ ରହିବ ଏବଂ ବିଶେଷ କରି ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେଇଯିବ ଅପ୍ରିଲ ମାସ ପରଠାରୁ। କାହିଁକି ନା ମୀନ ରାଶିରୁ ମେଷ ରାଶିକୁ ବୃହସ୍ପତି ଯିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଗୁରୁଚଣ୍ଡାଳ ଯୋଗରେ ରାଶ୍ୟାଧିପତି ଏବଂ କ୍ରୂର ଗ୍ରହ ରାହୁ ରହିବେ। ତେଣୁ ଆପଣଙ୍କର ଇନକମ୍ ରହିବ, କିନ୍ତୁ ସଞ୍ଚୟ ସେହି ପରିମାଣର ହେଇପାରିବ ନାହିଁ। ଧନ ବର୍ବାଦ ହେବାର, ନଷ୍ଟ ହେବାର ବା ଯେଉଁ ପୁଞ୍ଜି ବର୍ତ୍ତମାନ ଇନଭେଷ୍ଟ କରିବେ ତାହା ନଷ୍ଟ ହେବାର ଯୋଗ ସୃଷ୍ଟି ହେଉଛି। ତେଣୁ ଏ ପାଞ୍ଚ ଗୋଟି ରାଶିକୁ ସାବଧାନ ରହିବାକୁ ପଡ଼ିବ। ନିଜର ଜନ୍ମକୁଣ୍ଡଳୀ ବିଚାର କରି ନିଅନ୍ତୁ। ମେଷ, ବୃଷ, ତୁଳା, ମକର, ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ବରୁ ଉପାୟ କରିଚାଲନ୍ତୁ ଏବଂ ରାହୁ ନିମନ୍ତେ ତ୍ରିଶକ୍ତି ତ୍ରିଦେବ ରାହୁ ବାଧାନାଶକ ଯନ୍ତ୍ର ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର, ଓଡ଼ିଶା ପରିବାର ଦ୍ୱାରା ଉପଲବ୍ଧ। ଯଦି ଆବଶ୍ୟକ ପଡ଼େ, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜ ନାମ ଗୋତ୍ର ପ୍ରଦାନ କରି ତ୍ରିଶକ୍ତି ତ୍ରିଦେବ ରାହୁ ବାଧାନାଶକ ଯନ୍ତ୍ର କବଚ ପ୍ରସ୍ତୁତ କରି ଧାରଣ କରନ୍ତୁ।
ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ଆବଶ୍ୟକ ପଡ଼େ ଗୋମେଦ ରତ୍ନ ଧାରଣ କରିବାକୁ, ତେବେ ଉପଯୁକ୍ତ ଜ୍ୟୋତିଷଙ୍କ ପରାମର୍ଶ ଗ୍ରହଣ କରି ସିଲୋନି ଗୋମେଦ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।